ଦେଶରେ ବର୍ଷା ଏବଂ ବନ୍ୟା ବିତ୍ପାତ। ଦେଶର ଅଧା ରାଜ୍ୟରେ ବନ୍ୟା ବିଭୀଷିକା। ଗୁଜରାଟର ଜୁନାଗଡ଼ରେ ହାହାକାର ଦେଖିବାକୁ ମିଳିଛି। ବନ୍ଧବାଡ଼ ଭାଙ୍ଗୁଛି ବନ୍ୟା। ପାଣିରେ ଭାସିଛି କାର୍, ମଇଁଷି ଭାସି ଯାଇଛନ୍ତି, ରାସ୍ତାରେ ବୁଲୁଛି ସିଂହ। ଦୁଃଖକୁ ଆହୁରି ବଢ଼ାଇବାକୁ ଆଜି ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଉତ୍ତର ଭାରତର ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ଜମ୍ମୁ କାଶ୍ମୀରରେ ପ୍ରକୃତିର କୋପ ଦେଖିବାକୁ ମିଳୁଛି। ଦିଲ୍ଲୀରେ ପୁଣି ବୃଦ୍ଧି ଘଟିଛି ଯମୁନାର ଜଳସ୍ତର। ଲୋକେ ରିଲିଫ କ୍ୟାମ୍ପରେ ଆଶ୍ରୟ ନେଇଛନ୍ତି। ମହାରାଷ୍ଟ୍ର ରାୟଗଡ଼ର ଇର୍ସାଲୱାଡ଼ି ଗାଁରେ ଭୂସ୍ଖଳନର ମୃତ୍ୟୁ ସଂଖ୍ୟା 27କୁ ବୃଦ୍ଧି ଘଟିଛି। ଉତ୍ତରାଖଣ୍ଡର ଉତ୍ତରକାଶୀରେ ବିଜୁଳି ଭିତ୍ତିଭୂମି ନଷ୍ଟ କରିଛି ବର୍ଷା। 50 ବିଲ୍ଡିଂ ନଷ୍ଟ ହୋଇଛି, 50 ରାସ୍ତା ବନ୍ଦ ହୋଇଛି, 40 ଗାଁକୁ ବିଦ୍ୟୁତ ନାହିଁ। ଜମ୍ମୁ କାଶ୍ମୀରରେ ବାଦଲ ଫଟା ବର୍ଷା ଯୋଗୁଁ ଫ୍ଲାସ୍ ଫ୍ଲଡ୍ ଆସିଛି। ପ୍ରବଳ ବର୍ଷା ଯୋଗୁଁ ଭୂସ୍ଖଳନ ପାଇଁ ବିଭିନ୍ନ ରାସ୍ତାରେ ଧୋଇ ଯାଇଥିବା ଦେଖିବାକୁ ମିଳୁଛି ଚିତ୍ର। ବଦ୍ରିନାଥ ଧାମକୁ ଯାଇଥିବା ଜାତୀୟ ରାଜପଥ ଭୂସ୍ଖଳନ ଯୋଗୁଁ ଅବରୋଧ ହୋଇଛି। ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଅଳକାନନ୍ଦା ନଦୀ ଏବଂ ହିମାଚଳ ପ୍ରଦେଶକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତାକାଲିଠାରୁ 25 ତାରିଖ ପର୍ଯ୍ୟନ୍ତ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ହିମାଚଳର କିନ୍ନୌର ଜିଲ୍ଲାରେ ପାହାଡ଼ ଧସିବା ଯୋଗୁଁ 5 ନମ୍ବର ଜାତୀୟ ରାଜପଥ ବନ୍ଦ ରହିଛି। ଅଧିକ ଆଲୋଚନା କରିବା, ଦେବାଶିଷ ଜେନା ପାଣିପାଗ ବିଜ୍ଞାନୀ ଆମ ସହିତ ଅଛନ୍ତି। ଶ୍ରୀ ଦେବାଶିଷ ଜେନା, ସ୍ୱାଗତ କରୁଛି ଆଲୋଚନାକୁ। ବନ୍ୟା ବିଭୀଷିକାର କରାଳ ଚିତ୍ରକୁ ଆପଣ କେମିତି ଦେଖୁଛନ୍ତି? ବର୍ତ୍ତମାନ ମଧ୍ୟ ଇଏ ଥମିବନି, ଆହୁରି ଲମ୍ବା ଚାଲିବ, ଆହୁରି ବର୍ଷାର ପୂର୍ବାନୁମାନ କରୁଛି ପାଣିପାଗ ବିଭାଗ।
ଆଜ୍ଞା, ନମସ୍କାର। ବର୍ତ୍ତମାନ ପରିସ୍ଥିତି ମୌସୁମୀ ବହୁତ ମାତ୍ରାରେ ଅଛି ଭାରତ ବର୍ଷରେ। ଯଦି ଦେଖିବେ, ଆପଣଙ୍କର ଅଧିକାଂଶ ରାଜ୍ୟରେ ବର୍ତ୍ତମାନ ମୌସୁମୀ ଜନିତ ବର୍ଷା ଜାରି ରହିଛି। ଆପଣ ଯଦି ଯେପରି ଆଲୋଚନା କରୁଥିଲେ, ନର୍ଥ ଇଣ୍ଡିଆରେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପାକିସ୍ତାନ ପାଖାପାଖି ଯୋଉ ଅଞ୍ଚଳରେ ଅଛି, ତାର ପ୍ରଭାବ ତଥା ମୌସୁମୀ ଜନିତ ବାୟୁର ଇଷ୍ଟର୍ଲି ଫ୍ଲୋ ଯୋଉ ରହୁଛି, ସେଇଠିର ସମ୍ମିଶ୍ରଣ ଯୋଗୁଁ ନର୍ଥ ଇଣ୍ଡିଆରେ ପ୍ରାୟ ଅଧିକାଂଶ ଅଞ୍ଚଳରେ ବର୍ଷା ଲାଗି ରହିଛି। ସେପରି ଯଦି ଆପଣ ଦେଖିବେ, ମନସୁନ ଟ୍ରଫ ବା ମୌସୁମୀ ନିମ୍ନଚାପ ରେଖା ଗୁଜୁରାଟ, ମାନେ ଆପଣଙ୍କର ରାଜସ୍ଥାନରୁ ଆରମ୍ଭ କରିକି ଏପଟେ ଓଡିଶା ପର୍ଯ୍ୟନ୍ତ ଲମ୍ବିଛି ଏବଂ ତା ସହିତ ଜଡିତ କିଛି କିଛି ସାଇକ୍ଲୋନିକ ଘୂର୍ଣ୍ଣିବଳୟ, ଯୋଉଟା ସାଇକ୍ଲୋନିକ ସାର୍କୁଲେସନ ଆପଣଙ୍କର ବିଦର୍ଭ ଅଞ୍ଚଳ, ଛତିଶଗଡ ଅଞ୍ଚଳ ଏବଂ ଆଉ ଗୋଟେ ସାଇକ୍ଲୋନିକ ସାର୍କୁଲେସନ ମଧ୍ୟପ୍ରଦେଶ, ନର୍ଥ ଇଷ୍ଟ, ଆପଣଙ୍କର ଗୁଜୁରାଟ ଏବଂ ସାଉଥ ରାଜସ୍ଥାନ ଅଞ୍ଚଳରେ ମଧ୍ୟ ସକ୍ରିୟ ଅଛି। ତା ସହିତ ଗୋଟେ ସିଅର ଜୋନ୍ ମଧ୍ୟ ରହୁଛି। ତ ଏଇ ସମସ୍ତ ପାଣିପାଗ ପ୍ରକ୍ରିୟା ଯୋଗୁଁ ଆପଣଙ୍କର ସାଉଥ ୱେଷ୍ଟ ମନସୁନ ବହୁତ ମାତ୍ରାରେ ଆକ୍ଟିଭ ରହୁଛି, ଯାହାର ପ୍ରଭାବରେ mainly extremely heavy rainfall activity ମଧ୍ୟ ଗୁଜୁରାଟ ହଉ, କୋଙ୍କଣ, ଗୋଆ, ମହାରାଷ୍ଟ୍ର, ମଧ୍ୟ ମହାରାଷ୍ଟ୍ର ଏବଂ ମାନେ କର୍ଣ୍ଣାଟକର ନର୍ଥ କର୍ଣ୍ଣାଟକ, ଏଇ ଅଞ୍ଚଳରେ ଏକ୍ସଟ୍ରିମଲି ହେଭି ରେନଫଲ ଆକ୍ଟିଭିଟି ମଧ୍ୟ ଗତକାଲି ରିପୋର୍ଟ ହେଇଛି ଏବଂ ଆଗକୁ ମଧ୍ୟ ଆଜି ଆଗାମୀ 24 ଘଣ୍ଟା ଗୋଟେ ଦୁଇଟି ଜାଗାରେ ଭାରି ବର୍ଷା, ଆଜି ଯଦିଓ ଆଜି କମିବ, ସେଇ ଜାଗାରେ ଭାରି ବର୍ଷା ହେଇପାରେ। ଏବଂ ଆଗାମୀ 24-25 ପରେ ଯୋଉ ଲୋ ପ୍ରେସର ଆକ୍ଟିଭିଟି ଫର୍ମେସନ ହେବାର ଚାନ୍ସେସ୍ ରହୁଛି, ତା ଯୋଗୁଁ ମଧ୍ୟ ଓଡିଶା ତଥା ଆପଣଙ୍କର ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ଅଞ୍ଚଳରେ ବର୍ଷା ପରିମାଣ ବଢିବ ଏବଂ ଆଗାମୀ ଗୋଟେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆଉ ଥରେ ଫର୍ମେସନ ହେବାର ଯୋଉଟା ଆସିବା ଚାନ୍ସେସ୍ ରହୁଛି, ସେଇଟା ଯୋଗୁଁ ମଧ୍ୟ ଆପଣଙ୍କର ନର୍ଥ ଇଷ୍ଟ ଇଣ୍ଡିଆ, ମେନଲି ରାଜସ୍ଥାନ, ହରିୟାଣା, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ ପୁଣି ବର୍ଷାର ପରିମାଣ 25 ପରଠୁ ପୁଣି ବଢିପାରେ।
ସାର୍, ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ସଂକ୍ଷେପରେ ପ୍ରତିକ୍ରିୟା ନେବି। ସବୁଠୁ ଭୟାନକ ଚିତ୍ର କେଉଁଠି ଦେଖୁଛନ୍ତି, ମହାରାଷ୍ଟ୍ରରେ ନା ଗୁଜରାଟରେ?
ନିଶ୍ଚିତ ଭାବେ ଗୁଜୁରାଟ, କୋଙ୍କଣ, ଗୋଆ, ମଧ୍ୟ ମହାରାଷ୍ଟ୍ର ଅଞ୍ଚଳରେ ଅଧିକା ପ୍ରଭାବ ରହିଛି, ଯେହେତୁ ସାଉଥ ୱେଷ୍ଟର୍ଲି ଫ୍ଲୋ ଅଧିକା ମାତ୍ରାରେ ପ୍ରଭାବିତ ହଉଛି ସେଇ ଅଞ୍ଚଳକୁ, ଯାହାର ପ୍ରଭାବ ଆଗାମୀ 24 ଘଣ୍ଟା ପରେ ଟିକେ ସାମାନ୍ୟ କମିପାରେ। କିନ୍ତୁ ଆଗାମୀ 4ରୁ 5 ଦିନ ସେଠି ବର୍ଷା ଜାରି ରହିବ, ଯେହେତୁ south west monsoon flow active ରହୁଛି ବର୍ତ୍ତମାନ କଣ୍ଡିସନରେ ମୁଖ୍ୟତଃ।
ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ଦେବାଶିଷ ଜେନା ପାଣିପାଗ ବିଜ୍ଞାନୀ ଅଧିକ ଆଲୋଚନା କରୁଥିଲେ।